ବାତ୍ୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି 26 ତାରିଖ ନହେଲେ 29 ତାରିଖ। ଦର୍ଶକ ବନ୍ଧୁ, ଏବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି। ଆସନ୍ତା 26 ନହେଲେ 29 ବେଳକୁ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୁହଁ, ତିନି ତିନିଟା ଲଘୁଚାପ। ଆଉ ଏହାରି ଭିତରେ ପାଖେଇ ଆସୁଛି ବାତ୍ୟାର ଭୟ। ପଛକୁ ପଛ ତିନୋଟି ଲଘୁଚାପ। ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଥିବା ବେଳେ ଆଉ ଦୁଇଟିକୁ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ମଙ୍ଗଳବାର ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଛି। ଏହା 22 ତାରିଖ କିମ୍ବା 23 ତାରିଖ ରାତି ବେଳକୁ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାରେ ଅଳ୍ପ ବହୁତ ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଆସନ୍ତା 24ରୁ 26 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 26 ଓ 27 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ଆକଳନ କରାଯାଇଛି। 29 କିମ୍ବା 30 ତାରିଖ ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସିଷ୍ଟମ ସେହିଠାରେ ହିଁ ସୃଷ୍ଟି ହେବ ଦର୍ଶକ ବନ୍ଧୁ, ଯେଉଁଠି 1999 ମସିହା ଏବଂ 2013 ସିଷ୍ଟମ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବୁ, ଯଦି ଏହା ଭାରତର କୌଣସି ସ୍ଥାନରେ ହିଟ୍ କରେ, ତେବେ ନଭେମ୍ବରର ପ୍ରଥମ ସପ୍ତାହ ହୋଇଯିବ। ଏବେ କୁହାଯାଉଛି ନଭେମ୍ବର ପ୍ରଥମ ସପ୍ତାହରେ ହିଁ ବାତ୍ୟା ଆଶଙ୍କା କରାଯାଉଛି। Bureau report, Odisha Bhaskar.